ତାମିଲନାଡୁ ରାଜ୍ୟରେ କାର୍ଯ୍ୟରତ ଶ୍ରମିକଙ୍କର ମୃତ ଶରୀର ରାଷ୍ଟ୍ରୀୟ ସମାନତା ଅଧିକାର ପରିଷଦ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ପହଞ୍ଚିଲା ନିଜ ଜନ୍ମମାଟି ସାନ ଭୁଟୁପାଲିରେ। ଆଜି ସନ୍ଧ୍ୟା 6ଟା 45 ମିନିଟ୍ ସମୟରେ ତାମିଲନାଡୁ ରାଜ୍ୟରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ ଶରୀର ରାଷ୍ଟ୍ରୀୟ ସମାନତା ପରିଷଦ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ପହଞ୍ଚିଛି ନିଜ ଜନ୍ମମାଟିରେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସରସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନଭୁଟୁପାଲି ଗ୍ରାମର ସ୍ୱର୍ଗତ ରାମହରି ମହାନନ୍ଦିଆ ଓ ଶ୍ରୀମତୀ ଉମା ମହାନନ୍ଦିଆଙ୍କ ଏକମାତ୍ର ପୁତ୍ର ବିଭୀଷଣ ମହାନନ୍ଦିଆ, ବୟସ 22 ବର୍ଷ, ଦରିଦ୍ରତା ହେତୁ ସୁଦୂର ତାମିଲନାଡୁ ରାଜ୍ୟରେ କୋଇମ୍ବାଟୁର ଜିଲ୍ଲା ଅନ୍ତର୍ଗତ ସୁଳଥାନପେଟର ଅମନ ସ୍ପିନିଂ ମିଲରେ 2 ବର୍ଷ ହେବ କାମ କରୁଥିଲେ। ସ୍ପିନିଂ ମିଲରେ କାମ କରିବା ସମୟରେ ଦେହ ଅସୁସ୍ଥ ହେବାରୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ରାଷ୍ଟ୍ରୀୟ ସମାନତା ଅଧିକାର ପରିଷଦ ବୌଦ୍ଧର ଜିଲ୍ଲା ସଂଯୋଜକ ସଞ୍ଜିତ କୁମାର ଜେନାଙ୍କ ଉଦ୍ୟମ କ୍ରମେ ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ବିଭୀଷଣ ମହାନନ୍ଦିଆର ମରଶରୀରକୁ ସ୍ପିନିଂ ମିଲ୍ ମାଲିକର ଆର୍ଥିକ ଖର୍ଚ୍ଚରେ ସ୍ୱତନ୍ତ୍ର ବିମାନ ଯୋଗେ ଜିଲ୍ଲା ମୁଖ୍ୟାଳୟରୁ ହାଇଦ୍ରାବାଦ ଭାୟା ଦେଇ ଭୁବନେଶ୍ୱରର ବିମାନବନ୍ଦରରେ ଆଜି ସକାଳ 9 ଘଣ୍ଟା ସମୟରେ ପହଞ୍ଚିଥିଲା। ଭୁବନେଶ୍ୱର ବିମାନବନ୍ଦରରୁ ମହାପରାୟଣ ଗାଡ଼ି ଯୋଗେ ବୌଦ୍ଧ ଜିଲ୍ଲା ନିଜ ଜନ୍ମମାଟିରେ ପହଞ୍ଚିଥିଲା। ଜିଲ୍ଲା ଲେବର ଅଫିସର ଶ୍ରୀଯୁକ୍ତ ସୁଶାନ୍ତ କୁମାର ପାଇକରାୟ ଏବଂ ଆର୍ଏସ୍ଏପି ସଭାପତି ପ୍ରଦୀପ କୁମାର ମହାନନ୍ଦ, ଶ୍ରୀଯୁକ୍ତ ସଞ୍ଜିତ କୁମାର ଜେନା ପ୍ରମୁଖ ମୃତ ବିଭୀଷଣକୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ ଜଣାଇଥିଲେ ଏବଂ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ବିଭୀଷଣ ପରିବାରକୁ ଜିଲ୍ଲା ପ୍ରଶାସନ 20 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ଦେବା ପାଇଁ ଦାବି କରିଛନ୍ତି।